ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପ୍ରଥମେ ଭଗବାନଙ୍କ ନାଁ ନେଇକି ମୁଁ ମୋର ନୂଆ ଚ୍ୟାନେଲ୍ ଆଲପି ଆଣ୍ଡ ମୋମାରେ ମୋର ପ୍ରଥମ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏଠି ସକାଳୁ ମୁଁ ଆଲପିକୁ ଉଠେଇଦେଲି। ଯେହେତୁ ଏବେ ମର୍ଣ୍ଣିଂ ସ୍କୁଲ ଚାଲିଛି, ଛୋଟ ପିଲାଙ୍କୁ ସକାଳୁ ଉଠେଇବାକୁ ଟିକେ ଭାରି କଷ୍ଟ। ଦେନ୍ ତା'ର ସବୁ ନିତ୍ୟକର୍ମ ସାରିକି ତାକୁ ମୁଁ ଟିକେ ଚୁଡ଼ା କଦଳୀ ଖୁଆଇଦେଲି। ଦେନ୍ ତାକୁ ରେଡ଼ି କରିକି ମା ଝିଅ ଆମେ ଚାଲିଲୁ ସ୍କୁଲ। ବାଟରେ ଗପସପ ହେଇକି ଆମେ ପହଞ୍ଚିଗଲୁ ଦେନ୍ ତା'ର ସ୍କୁଲରେ। ତାକୁ ମୁଁ ସ୍କୁଲରେ ଛାଡ଼ିଦେଲି। ଆଜି ଯେହେତୁ ଫ୍ରାଇଡ଼େ, ତା'ର ଡିମାଣ୍ଡ ସେ ଟିକେ ମାଛ ଖାଇବ। ତେଣୁ ତା'ର ସ୍କୁଲଠୁ ଟିକେ ଆଗକୁ ଗଲେ ଭଲ ମାଛ ମିଳେ, ସେଠି ନଈଟା ଅଛି ପାଖରେ। ଦେନ୍ ମୁଁ ଆଉ ଯେହେତୁ ଏବେ ଘଣ୍ଟିକିଆ ସ୍କୁଲ ଚାଲିଛି, ମୁଁ ଆଉ ଘରକୁ ଫେରେନି, ମୁଁ ସେଇଠି ତା ପାଇଁକି ୱେଟ୍ କରେ। ତ ସେଇଠୁ ଆଜି ଯାଇଥିଲି ତା ପାଇଁ ମାଛ ଆଣିବା ପାଇଁକି। ମାଛ ସେଇଠୁ କିଣିଲା ବେଳେ ଦେଖିଲି ସେ ନଈର ଭ୍ୟୁଟା ଏତେ ସୁନ୍ଦର ଥିଲା, ସୋ ମୁଁ ତାକୁ ଟିକେ କ୍ୟାମେରାରେ କ୍ୟାପଚର୍ କରିନେଲି। ଆଣ୍ଡ ସେଠୁ ପୁଣି ରିଟର୍ଣ୍ଣ କଲାବେଳେ ମୁଁ ଟିକେ ଆଖୁ ରସ ପିଇ ଦେଇଥିଲି। ଆଖୁ ରସ ପିଇକି ମୁଁ ଦେନ୍ ଚାଲିଥିଲି ତା'ର ସ୍କୁଲକୁ, ତା ରିଟର୍ଣ୍ଣ ତାକୁ ଆଣିବା ପାଇଁକି। ସେଠୁ ତାକୁ ସ୍କୁଲରୁ ଆଣିବା ପାଇଁକି ତା'ର ଟିକେ ଲାଇନ୍ରେ ଠିଆ ହେବାକୁ ପଡ଼େ, ୱେଟ୍ କରିବାକୁ ପଡ଼େ। ଦେନ୍ ମୁଁ ତା'ର ୱେଟ୍ କଲି। ତା'ର ଏଠି ପ୍ରେୟାର ସରିଲା। ସିଏ ଅପେକ୍ଷା କରୁଛି କେମିତି ପ୍ରେୟାରଟା ସରିଗଲେ ମୁଁ ଶୀଘ୍ର ପଳେଇବି ଘରକୁ। ଦେନ୍ ସେଠୁ ସେ ବାହାରିକି ଆସିଲା, କହୁଥିଲା ସେଠି ଟିକେ ସ୍ଲାଇଡ଼ରରେ ସେ ଖସିବ ବୋଲି। ଦେନ୍ ମୁଁ ତାକୁ ମନା କଲି, କାରଣ ଖରା ଏବେ ବହୁତ ହେଉଛି। ସୋ ଛୋଟ ପିଲାଟା, ତାକୁ ମୁଁ ସେଇଥିପାଇଁ କି ଶୀଘ୍ର ଘରକୁ ନେଇକି ପଳେଇ ଆସିଲି। ଆମେ ମା ଝିଅ ଘରକୁ ଫେରିଲୁ। ଭ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.